କୋଭିଡ ଟେଷ୍ଟ ପାଇଁ ଗାଁକୁ ଯାଇଥିବା ମେଡିକାଲ ଟିମ୍କୁ ବନ୍ଧକ ରଖିଲେ ଗାଁ ଲୋକେ। ଆପତ୍ତି ଜଣାଇଲେ, ଭିଡିଓ ବି ଜାରି କଲେ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ବୈଦପାଲି ପଞ୍ଚାୟତ ଅନ୍ତର୍ଗତ ବରଗାଁରେ। କୋଭିଡ ପରୀକ୍ଷା ପରେ ପଜିଟିଭ ରିପୋର୍ଟ ଉପରେ ସନ୍ଦେହ ପ୍ରକାଶ କରି ମେଡିକାଲ ଟିମ୍କୁ 5 ଘଣ୍ଟା ଧରି ଅଟକ ରଖିଲେ ଗ୍ରାମବାସୀ।
ଆଉ ସେନ୍ତା ପେପର ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଏଇ କ୍ୱାରେଣ୍ଟାଇନ୍ ଜୋନ୍ର କେତେ କେତେ ତାମାନେ ଖାଇଛନ୍, ବହୁତ ବାହାରୁଛେ।
ଗତ 18 ତାରିଖ ଦିନ ବୈଦପାଲି ଗାଁରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତାପରେ ପର୍ଯ୍ୟାୟକ୍ରମେ ବରଗାଁ ବୁଡ଼ାପାଲି ମେଡିକାଲ ଟିମ୍ ଦ୍ୱାରା RTPCR ପରୀକ୍ଷା କରାଯାଇଥିଲା।
ସେନ୍ତା ଆଜି ଡେଟ୍ରେ RTCPL test କରି କରି ଆମର ବରଗାଁକେ ଗୋଟେ ନିନ୍ଦନୀୟ କରିଛନ୍ ଅଫିସ ବାଲେ, ପ୍ରଶାସନିକ।
ଗାଁର 70 ଜଣ ପଜିଟିଭ ଚିହ୍ନଟ ହୋଇଥିବା ପରେ ରିପୋର୍ଟ ଆସିଥିଲା।
କୌଣସି ବିହାଘରକେ, କୌଣସି ଦୁକାନକେ ଯାଇ ନି ପାରବା, ଯେନ୍ଟାକେ ଆମେ ସବେ ସୁସ୍ଥ ଅଛୁଁ।
ଗତକାଲି ପୋଲିସ ମେଡିକାଲ ଟିମ୍ ଗାଁକୁ ଯାଇଥିବା ବେଳେ ଗାଁ ଲୋକେ 5 ଘଣ୍ଟା ଧରି ଅଟକ ରଖିଥିଲେ। ପଜିଟିଭ ଚିହ୍ନଟ ହୋଇଥିବା କୌଣସି ଲୋକଙ୍କର କିଛି ବି ଲକ୍ଷଣ ନଥିବା ଗାଁ ଲୋକେ କହିଛନ୍ତି। ଆଉ ଏହା ସହ ଭିଡିଓ ମାଧ୍ୟମରେ ଆଉ ଥରେ ଅନ୍ୟ ଜାଗାରେ RTPCR ପରୀକ୍ଷା କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ଆମର ଗୋଟେ କୋଭିଡ ହିସାବେ ଟେଷ୍ଟ କରାହେଇଥିଲା, ଯେନ୍ଟାକି 18/4/2000ର ରିପୋର୍ଟ ହିସାବେ ସେମାନେ ଆମର ବରଗାଁରେ ଗତ ବର୍ଷ କ୍ୱାରେଣ୍ଟାଇନ୍ ଜୋନ୍ ହେଇଥିଲା ବରଗାଁରେ, ଯେନ୍ଟାକି କୌଣସି ଲୋକ ବାହାର ସାଇଡ଼ରୁ ଯାଇଥିଲେ, ବରଗାଁ ବାଲେ ଆସିଥିଲେ, ନୀଲ ରିପୋର୍ଟ ହେଇଥିଲା ଗତ ବର୍ଷ। ଆଉ ଗତ ବର୍ଷ ବରଗାଁରେ ହିଁ କ୍ୱାରେଣ୍ଟାଇନ୍ ଜୋନ୍ ହେଇଥିଲା। ଆଉ ସେ କ୍ୱାରେଣ୍ଟାଇନ୍ ଜୋନ୍ରେ ବହୁତ ଟଙ୍କା ଖର୍ଚ୍ଚା କରି କରି ଆତ୍ମସାତ କରିଛନ୍। ଆଉ ସେନ୍ତା ପେପର ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଏଇ କ୍ୱାରେଣ୍ଟାଇନ୍ ଜୋନ୍ର କେତେ କେତେ ତାମାନେ ଖାଇଛନ୍, ବହୁତ ବାହାରୁଛେ। ସେନ୍ତା ଆଜି ଡେଟ୍ରେ RTCPL test କରି କରି ଆମର ବରଗାଁକେ ଗୋଟେ ନିନ୍ଦନୀୟ କରିଛନ୍ ଅଫିସ ବାଲେ, ପ୍ରଶାସନିକ, ଯେନ୍ଟାକେ ଆମେ ଆଜି ଦୁଃଖିତ। ଇଏ ବୈଦିପାଲି ଜିପିରେ ଆମେ ବାହାର ଗାଁକେ ଗଲେ ଇହାଦୁ ଆମେ କୌଣସି କାର୍କେ, କୌଣସି ବିହାଘରକେ, କୌଣସି ଦୁକାନକେ ଯାଇ ନି ପାରବା, ଯେନ୍ଟାକେ ଆମେ ସବେ ସୁସ୍ଥ ଅଛୁଁ। ଆଉ ଯେନ୍ ଆଣ୍ଟିଜେନ୍ ଟେଷ୍ଟ ଆର୍ RTCPL test ଉପରେ ସରକାର ଯେନ୍ ନେଉଛନ୍ ପଦକ୍ଷେପ, ଇଥିର କାଣା ଆଣ୍ଟିଜେନ୍ ଆର୍ RTCPL? What is mean by RTCPL and what is mean by antigen? ଆମେ ତାମାନେ ଆମର ଡିମାଣ୍ଡ ଅଛେ ଆର୍ ପାରେ RTCPL test ଏଇ ଭୀମ ଭୋଇ ମେଡିକାଲ କରା ନାଇଁ ଯାଉ, ଆଉ ଏ ଅଲଗା ଜାଗାରେ କରାଯାଉ। କଲେକ୍ଟର ମହୋଦୟକୁ ଆମେ ଅନୁରୋଧ କରୁଛୁ, ସେ ବି କାଲି ଆଜି ଆସିକରି ଆର୍ ପାରେ ଆମର ଟେଷ୍ଟ କରାଯାଉ। ଆର୍ ଇ RTCPL ଟେଷ୍ଟରେ ବହୁତ ସରକାରର କ୍ଷତି ହଉଛେ, ଯେନ୍ଟାକି ସେମାନେ ସେ ପଇସା ସେ ହିସାବେ ଆମେ ଖାଉଛନ୍ ଆର୍ ଖରାପ ରିପୋର୍ଟ ଦଉଛନ୍ ବୋଲିକରି ଆମେ ଏ ଗଭର୍ଣ୍ଣମେଣ୍ଟର ରିପୋର୍ଟକେ ଆମେ କହୁଛୁଁ। ଆମେ ସବେ ଠିକ୍ ଅଛୁ, ସମସ୍ତେ ଠିକ୍ ଅଛୁ। କ୍ୱାରେଣ୍ଟାଇନ୍ ଜୋନ୍ରେ ଗତ ବର୍ଷ ହେଇଥିଲା ବରଗାଁରେ, ସବେ ଠିକ୍ ଦିନ। ସେ କ୍ୱାରେଣ୍ଟାଇନ୍ ଜୋନ୍ରେ କେତେ କେତେ ଟଙ୍କା ଖର୍ଚ୍ଚ ହେଇଛେ ତାର ତାଲିକା ବି ଦିଆଯାଉ ଆମକୁ। ଆର୍ ଏଇଥର ଯେନ୍ ସଡ଼ନ୍ ଆସିକରି ବିନା ୱିଥାଉଟ୍ ନଲେଜରେ, ବିନା ସରପଞ୍ଚର ନଲେଜରେ, ବିନା ୱାର୍ଡ଼ ମେମ୍ବରର ନଲେଜରେ ଆସିକରି ଏମାନେ ଆସିକରି ଆମକୁ ତାମାନେ ଟେଷ୍ଟ କରିଛନ୍ ଆର୍ ଜବରଦସ୍ତି ଟେଷ୍ଟ କରିଛନ୍। ଯେନ୍ ଲୋକକେ କରୋନା ହଉଥିସି ତାହାକେ କିଛି ତାମାନେ ଗୋଟେ ତାର ଶରୀର ଉପରେ କିଛି ଇଟା ଥିବାର କଥା, ସେ କରୋନା ଟେଷ୍ଟରେ ଖାଁସି ହଉଥିବାର କଥା, ଜ୍ୱର ହଉଥିବାର କଥା, ସେନ୍ତା ଲୋକକେ ଟେଷ୍ଟ କରବାର କଥା। ଏମାନେ ସମସ୍ତଙ୍କୁ ହେଲେ ଯେତେ ଲୋକକେ କରିଦେଲେ ସେତେ ଲୋକର ରିପୋର୍ଟ ପଜିଟିଭ। ଆମେ ପଜିଟିଭ ରିପୋର୍ଟ ଯେନ୍ ବାହାରିଛେ ସେତିକି ଆମେ ସନ୍ଦେହ କରୁଛୁ। ଆର୍ ପାରେ ଏଇଟା RTCPL test କରାଯାଉ। ଯେନ୍ ଆଜ୍ଞା ମାନଙ୍କୁ ଆଜି 5 ଘଣ୍ଟା ରଖି ସାରିନୁ ଏଇ ଗାଁରେ, ପୋଲିସ ବାଲେ ବି ଆଇକରି ଇନ ହଇରାଣ ହଉଛନ୍। ତ ଆମକୁ ସେ ରିପୋର୍ଟ ନାଇଁ ଦେବା, ରିପୋର୍ଟରେ ଇନିସିଆଲ ନାଇଁନ, ଖାଲି ଲିଷ୍ଟ ଦେଇଛନ୍। ଆରୁ ଆମେ ଆମର ଆଣ୍ଟିଜେନ୍ ଟେଷ୍ଟର ରିପୋର୍ଟ ଦେଇଛୁଁ ଆଜ୍ଞା ମାନଙ୍କୁ, ଆଣ୍ଟିଜେନ୍ ଟେଷ୍ଟର ରିପୋର୍ଟ ଦିଆହେଇଛି ଆଜ୍ଞା ମାନଙ୍କୁ। ଆର୍ ସେମାନେ RTCPL ଟେଷ୍ଟର ରିପୋର୍ଟ ନାଇଁନ ତ କାହିଁ ଆଇକରି ଆମକୁ ମେଡିସିନ ସରକାରର କ୍ଷତି କରୁଛନ୍? ତାଙ୍କର ଘର ଭିତରେ ସରକାର ରଖିଥାଉ ମେଡିସିନ, ତାର ଘର ଭିତରେ ସରକାର ରଖିଥାଉ। ଧାନ ତ ଘିନି ନାଇଁ ପାରିଲା ଚାଷୀ ମାନଙ୍କରଟା, ହେନ୍ତା ତ ଲୋକ କାନ୍ଦୁଛନ୍। କରୋନା ଲାଗି ବାହାରକେ ନେଇଯିବା, ଗୋଟେ ମାସ୍କ ପୁଲିସ ବାଲା ଚେକ୍ କଲେ 1000 ଦିଅ, 500 ଦିଅ। ଏଇଟା ଗୋଟେ ସିଷ୍ଟମ। ଗୋଟେ ପୁଲିସ ବାଲା ନିଜେ ହେଲମେଟ ନେଇ ପିନ୍ଧବା, ଲୋକକେ ହେଲମେଟ ପିନ୍ଧ ବୋଲୁଛନ୍। ଏଇଟା ଗୋଟେ ସିଷ୍ଟମ ସରକାରର। ୟାର ଯେହେତୁ ବରଗାଁ ବାଲେ କାମ ଧନ୍ଦାରେ ବ୍ୟସ୍ତ ଥିଲେ, ବାହାରକେ ଯାଇକରି କାମ ରୋଜଗାର ବି ନାଇଁ କରିପାରବା କି ଆଜି 4 ଦିନ 5 ଦିନ ହେଲା ଘର ଭିତରେ ମାନଙ୍କ ରହୁଛନ୍, ଯାର ଘରେ ରହୁଛନ୍। ଆର୍ ଯେନ୍ ଆମର ଇହାଦେ ଚାଷ ହେଇଛେ, ସବୁ ଚାଷ ବି ଆମର ସବୁ ବୃଥା ହେଇଗଲାନ, ଏଥି କ୍ଷତିପୂରଣ ଦିଆଯାଉ। ଆଜ ଆମର ଗାଁକେ ଆଇସ୍ କରି ଯଦି ସେ ବାହାରୁଛେ, ଆମର ଯେତେ ଲୋକ ଅବହେଳିତ ହଉଛନ୍ ସେତି କ୍ଷତିପୂରଣ କରାଯାଉ। ଯେନ୍ ଲୋକମାନେ ଇହାଦେ ବାହାରକେ ଯାଇକରି ବରଗାଁ ପାଇଲେ ସେମାନେ ଇହାଦେ ଡରବେ, କେନ୍ ଗାଁର ବିହାଘରକେ ଯାଇ ନାଇଁ ପାରୁ। କେନ୍ ଆମର ପାଖେ ପାଖେ ତ ସବେ ମନା କରିଦେଲେ ନ, ଆମର ପାଖର ପଞ୍ଚାୟତ ବାଲେ ମନା କରିଦେଲେ ନ। ତ ଅତଏବ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ସରକାରକୁ, ଆମର ପୋଲିସ ମହାଶୟକୁ ଅନୁରୋଧ କରୁଛୁ, ସେ ବି ତାଙ୍କର SPକୁ ଜଣାଉନ୍, ଆମର ଆଜ୍ଞା ମାନଙ୍କୁ CSC ଆଇଛନ୍, ସେ ଆଜ୍ଞା ମାନେ ବି ଜଣାଉନ୍ କଲେକ୍ଟର ମହୋଦୟକୁ ଯେ ଏଇ ରିପୋର୍ଟ ନାଇଁ ନା ତାଙ୍କର ଥାନେ ଖାଲି ଲିଷ୍ଟ ଅଛେ। ତ ରିପୋର୍ଟ ଆଗାମୀ କାଲକେ ଦେଇକରି ଆର୍ ପାରେ ଟେଷ୍ଟ କରାଯାଉ। RTCPR test ଇନ ନି ହଉ, ଅଲଗା ଜାଗାରେ ହଉ।